ନମସ୍କାର। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିବା ଝାରସୁଗୁଡା ଉପନିର୍ବାଚନ ପ୍ରକ୍ରିୟାରେ ଦିନ 3ଟା ସୁଦ୍ଧା ହୋଇଛି 55.20% ମତଦାନ। 62,419 ଜଣ ପୁରୁଷ, 59,963 ଜଣ ମହିଳା ଓ 7 ଜଣ ତୃତୀୟ ଲିଙ୍ଗୀ ଭୋଟ ଦେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଝାରସୁଗୁଡା ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ପୋଲିଂ କର୍ମଚାରୀଙ୍କୁ ନେଇ ହୋଇଥିଲା ଗୋଲାପୀ ବୁଥ୍। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ ସହ ଭୋଟରଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ମୋଟ 2,21,070 ଜଣ ଭୋଟରଙ୍କ ପାଇଁ ହୋଇଥିଲା 253ଟି କେନ୍ଦ୍ର। ଝାରସୁଗୁଡା ଉପନିର୍ବାଚନରେ ପ୍ରଥମ ଥର ପାଇଁ ସବୁ ବୁଥରେ ଲଗାଯାଇଛି ୱେବକାଷ୍ଟିଂ ବ୍ୟବସ୍ଥା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି ଅପରାହ୍ନରେ ମୋହନା ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ପ୍ରଶାସନିକ ଅଧିକାରୀଙ୍କ ସହ ଯାଇ ବିଜୁ ଏକ୍ସପ୍ରେସ୍ ୱେର ସ୍ଥିତି କରିଥିଲେ ଅନୁଧ୍ୟାନ। ଆଜି ସକାଳୁ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ତିବ୍ଦତୀୟ କମ୍ୟୁନିଟି ସହ କରିଥିଲେ ଆଲୋଚନା। ସେହିପରି ବିଭିନ୍ନ ସ୍ଥାନରୁ ଆସିଥିବା କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ଏକ ସାଧାରଣ ସଭାରେ ଯୋଗଦେଇ ଶୁଣିଥିଲେ ଲୋକଙ୍କର ଅଭିଯୋଗ। ଏହାପରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକ ପରିଦର୍ଶନ କରିଥିଲେ 5ଟି ସଚିବ। ଏହି ଅବସରରେ ସେ ମଧ୍ୟ ପରିଦର୍ଶନ କରିଥିଲେ ଗୁମାର ମିନି ଷ୍ଟାଡିୟମ, ସାମୂହିକ ବଜାର ପ୍ରାଙ୍ଗଣ, ପରିବା ଶୀତଳ ଭଣ୍ଡାର, ଯାତ୍ରୀ ବିଶ୍ରାମାଗାର ସହ ନୂତନ ବସଷ୍ଟାଣ୍ଡ। ଏହା ସହିତ ଉପାନ୍ତ ଅଞ୍ଚଳରେ କେତୋଟି ରୂପାନ୍ତରିତ ହାଇସ୍କୁଲକୁ ମଧ୍ୟ ବୁଲି ଦେଖିଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସାକ୍ଷାତକୁ ନେଇ ବଢୁଛି ରାଜନୀତି। ନବୀନ ନୀତିଶ ଭେଟ ନେଇ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ନବୀନଙ୍କ ପ୍ରତି ସବୁ ଦଳର ନେତାଙ୍କ ରହିଛି ସମ୍ମାନ। ନବୀନ ଜଣେ ପୁରୁଖା ରାଜନେତା ଓ ପୂର୍ବତନ କେନ୍ଦ୍ର ମନ୍ତ୍ରିମଣ୍ଡଳ ମନ୍ତ୍ରୀ। ନୀତିଶଙ୍କ ସହ ତାଙ୍କର ରହିଛି ପୁରୁଣା ବନ୍ଧୁତା। ସେପଟେ ଅଭିଯୋଗ ଆଣି ବିଜେପି କହିଛି ଯେ ତୃତୀୟ ସାମ୍ମୁଖ୍ୟ ମେଣ୍ଟ ପାଇଁ ପ୍ରୟାସ କରୁଛନ୍ତି ନୀତିଶ। ତେବେ ରାଜନୈତିକ ଚର୍ଚ୍ଚା ହୋଇନଥିବା କହି ନେତା କିଛି ଲୁଚାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରାଜନୈତିକ ଚର୍ଚ୍ଚା ହୋଇନାହିଁ ବୋଲି କହିବା ସତ୍ୟର ଅପ୍ରଳାପ ଏବଂ କହିବାର ନୈତିକ ସତ୍ସାହସ ନାହିଁ ବୋଲି କହିଛି ବିଜେପି। ଓଡ଼ିଶାରେ ରଦ୍ଦ ହେଲା 51,260 ନକଲି ସିମ୍ କାର୍ଡ। ଜାଲିଆତିରେ ସାମିଲ ଥିବା 2417 ପଏଣ୍ଟ ଅଫ୍ ସେଲ୍ସ ସିମ୍ ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କଲା ଟେଲିକମ୍ ବିଭାଗ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ଫେସିଆଲ ରେକଗ୍ନାଇଜେସନ ଟୁଲ୍ ବ୍ୟବହାର କରି ଚିହ୍ନଟ କରାଯାଇଛି ନକଲି ସିମ୍। କିଛି ନକଲି ସିମ୍ ସାଇବର ଅପରାଧରେ ବ୍ୟବହାର ହେଉଥିବା ମଧ୍ୟ କରାଯାଉଛି ଆଶଙ୍କା। ଟେଲିକମ୍ ବିଭାଗର ଏହି ପ୍ରୟାସ ପରେ ଏଣିକି ସାଇବର ଅପରାଧରେ ଲାଗିପାରେ ରୋକ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ବଦଳିବାକୁ ଯାଉଛି ଭାରତୀୟ ସେନାର ବରିଷ୍ଠ ଅଧିକାରୀଙ୍କ ୟୁନିଫର୍ମ ବା ସମପୋଷାକ। ଏଣିକି ବ୍ରିଗେଡିୟର ଓ ଉପର ପଦସ୍ଥ ଅଧିକାରୀଙ୍କ ପାଇଁ ସମାନ ହେବ ବର୍ଦ୍ଦି। ଏହି ନିୟମ ଲାଗୁ ହେବ ଆସନ୍ତା ଅଗଷ୍ଟ ମାସଠାରୁ। କର୍ଣ୍ଣଲ ଏବଂ ତଳପଦସ୍ଥ ଅଧିକାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିଆଯାଇଛି ନିଷ୍ପତ୍ତି। ଏପ୍ରିଲରେ ଅନୁଷ୍ଠିତ ସୈନ୍ୟ କମାଣ୍ଡରଙ୍କ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବ୍ରିଗେଡିୟର ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ହେଡଗିୟର, କାନ୍ଧ ଉପରେ ରହୁଥିବା ରାଙ୍କ ବ୍ୟାଚ୍, ଗୋର୍ଗେଟ୍ ପ୍ୟାଚ୍, ବେଲ୍ଟ ଓ ଜୋତାର ହେବ ମାନ ନିର୍ଦ୍ଧାରଣ। ସେହିପରି କୌଣସି ଡୋରି ପିନ୍ଧିବେ ନାହିଁ ଧ୍ୱଜ ରାଙ୍କ ଅଧିକାରୀ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ରାଜ୍ୟରେ 58,545 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିବା ବେଳେ 5.3 କୋଟି ଭୋଟର ସମସ୍ତ ପ୍ରାର୍ଥୀଙ୍କର କରିଛନ୍ତି ଭାଗ୍ୟ ନିର୍ଦ୍ଧାରଣ। ଚଳିତ ନିର୍ବାଚନ ମଇଦାନରେ ରହିଛନ୍ତି ମୋଟ 2615 ଜଣ ପ୍ରାର୍ଥୀ। ସମସ୍ତ 224 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। 223 ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିଥିବା ବେଳେ ଜେଡିଏସ୍ ନିର୍ବାଚନ ଲଢ଼ିଛି 209 ଆସନରେ। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରାର୍ଥୀ ଦେଇଛି 209 ଆସନରେ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଥିବା ଆଉ ଏକ ମାଇଚିତା ଦକ୍ଷାର ମୃତ୍ୟୁ। ଦୁଇଟି ଅଣ୍ଡିରା ଚିତା ସହ ଲଢ଼େଇ ଯୋଗୁଁ ଦକ୍ଷାର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ତେବେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣ ହରାଇଲେଣି ତିନୋଟି ଚିତା। ପୂର୍ବରୁ ଅସୁସ୍ଥତା ପାଇଁ ଦୁଇ ଚିତାଙ୍କର ଯାଇଥିଲା ଜୀବନ।
ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ପରେ ଉପୁଜିଛି ଗୃହଯୁଦ୍ଧ ସ୍ଥିତି। ପାକିସ୍ତାନର ଅନେକ ବଡ଼ ବଡ଼ ସହରରେ ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କର ସମର୍ଥକ। ବିଭିନ୍ନ ସ୍ଥାନ, ଗଭର୍ଣ୍ଣର ହାଉସ୍ ଏବଂ ସେନା ମୁଖ୍ୟାଳୟ ସମ୍ମୁଖରେ ଜାରି ରହିଛି ବିରୋଧ ପ୍ରଦର୍ଶନ। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପୋଡ଼ାଜଳା ଓ ଭଙ୍ଗାରୁଜା ସ୍ଥିତି। ହିଂସାକାଣ୍ଡରେ ଇମ୍ରାନଙ୍କର 6 ଜଣ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ସୂଚନା ହୋଇଛି ହସ୍ତଗତ। ଇତିମଧ୍ୟରେ ଇମ୍ରାନଙ୍କର ଗିରଫକୁ ବୈଧ କହିଛନ୍ତି ଇସଲାମାବାଦ ଉଚ୍ଚ ନ୍ୟାୟାଳୟ। ଦେଶସାରା ବିରୋଧକୁ ବ୍ୟାପକ କରିବା ନେଇ ଚେତାବନୀ ଦେଇଛି ପିଟିଆଇ। ହିଂସାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ଲାଗୁ କରାଯାଇଛି 144 ଧାରା। ମୋବାଇଲ ଇଣ୍ଟରନେଟ୍ ସମେତ ବନ୍ଦ ରହିଛି ଟ୍ୱିଟର ସେବା ଓ ସମସ୍ତ ସାମାଜିକ ଗଣମାଧ୍ୟମ। ଅନ୍ୟପଟେ ପାକିସ୍ତାନର ସ୍ଥିତି ଉପରେ ନଜର ରଖିଛନ୍ତି ବିଶ୍ୱର ବହୁ ଦେଶ। ଏପରିକି ସେଠାରେ ଫସି ରହିଥିବା ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଆମେରିକା, ବ୍ରିଟେନ ଓ କାନାଡା। ଆମେରିକା ନିର୍ବାଚନ ପୂର୍ବରୁ ଯୌନ ଶୋଷଣ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 90 ଦଶକରେ ଘଟିଥିବା ଏହି ମାମଲା ପାଇଁ ଟ୍ରମ୍ପ ଏବେ ଗଣିବେ ମୋଟା ଅଙ୍କର ଦଣ୍ଡ। ଏଥିପାଇଁ ପୀଡ଼ିତାଙ୍କୁ 410 କୋଟି ଟଙ୍କା କ୍ଷତିପୂରଣ ରାଶି ଦେବାକୁ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 90 ଦଶକର ଜଣେ ଜଣାଶୁଣା ଲେଖିକା ଇ କ୍ୟାରଲଙ୍କୁ ଯୌନ ଶୋଷଣ କରିଥିବା ନେଇ ଟ୍ରମ୍ପଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ଏପରିକି ବିଭିନ୍ନ ସମୟରେ ଟ୍ରମ୍ପ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା କହିଛନ୍ତି ଅଦାଲତ। ତେବେ ନିଜ ବିରୋଧରେ ହୋଇଥିବା ଦଣ୍ଡବିଧାନକୁ ସହଜେ ଗ୍ରହଣ କରିନପାରି ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଓ ତାଙ୍କୁ ବଦନାମ କରିବାକୁ ଏପରି ସାଂଘାତିକ ଚକ୍ରାନ୍ତ ହୋଇଥିବା କହିଛନ୍ତି ଟ୍ରମ୍ପ। ବଙ୍ଗୋପସାଗରଠାରେ ସକ୍ରିୟ ଅବପାତ ଆଜି ନେଇପାରେ ବାତ୍ୟାର ରୂପ। କାଲି ସକାଳ ସୁଦ୍ଧା ଭୀଷଣ ଗଭୀର ଅବପାତର ରୂପ ନେବା ସହ 12 ତାରିଖ ସକାଳ ସୁଦ୍ଧା ପରିଣତ ହେବ ଅତି ଭୀଷଣ ବାତ୍ୟାରେ। ପରେ ପରେ ବାତ୍ୟା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ, ମିଆଁମାର ମୁହାଁଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 14 ପୂର୍ବାହ୍ନରେ କୋକ୍ସ ବଜାର, କ୍ୟାଉକିପେଉଠାରେ ଉପକୂଳ ଛୁଇଁବାର ରହିଛି ସମ୍ଭାବନା। ଅନ୍ୟପଟେ ବାତ୍ୟା ସମୟରେ ଓଡ଼ିଶାରେ ଅନୁଭୂତ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ତେବେ ବାତ୍ୟା ସୃଷ୍ଟି ହେବା ସମୟରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ନିଜ ଆଡ଼କୁ ଟାଣୁଥିବାରୁ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ଗରମ ଅନୁଭୂତ ହେଉଥିବା କହିଛନ୍ତି ପାଣିପାଗ ବୈଜ୍ଞାନିକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।